2025 ସୁଦ୍ଧା 5 ଟ୍ରିଲିୟନ ଡଲାରର ଅର୍ଥନୀତିର ସ୍ୱପ୍ନ ଦେଖାଇଛନ୍ତି ମୋଦି ସରକାର। ଆଉ ତାରି ଭିତରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବଂ ଏହାର କ୍ରମବର୍ଦ୍ଧିଷ୍ଣୁ ଆର୍ଥିକ ମୂଲ୍ୟ, ଏଇ ଯେଉଁ ତାରତମ୍ୟ ଏବଂ ଏଇ ଯେଉଁ ବିତର୍କ ବିବାଦ ଭିତରେ ଆସନ୍ତାକାଲି ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଯେତେବେଳେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ, ସମସ୍ତେ ଭିନ୍ନ ଭିନ୍ନ ଦିଗକୁ ନେଇ ଆଶା ବାନ୍ଧିଛନ୍ତି ଏବଂ ସେଇଭଳି ଭିତରେ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତୀୟ ମିଳିତ ଜାତିସଂଘର ସମ୍ମିଳନୀକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରାଯିବ ଏବଂ ଯଦି ଦେଖିବା, ପରିସଂସ୍ଥାନର ପୁନର୍ବାହାଲ ଦଶନ୍ଧିର ଘୋଷଣା ମଧ୍ୟ ମୋଦି ସରକାର କରିଛନ୍ତି। ତେଣୁ ବର୍ତ୍ତମାନ କିଭଳି ଭାବରେ 5 ଟ୍ରିଲିୟନ ଡଲାରର ଇକୋନୋମି ଆଉ ପରିବେଶ ଏ ସନ୍ତୁଳନତା କିପରି ଆସିବ, ରାଜ୍ୟର ଜଣାଶୁଣା ପରିବେଶବିତ୍ ଏବଂ ବିଶିଷ୍ଟ ଜଳ ପରିଚାଳନା ବିଶେଷଜ୍ଞ ତପନ ପାଢୀ ଆମ ସହିତ ଅଛନ୍ତି। ଆସନ୍ତାକାଲିର ବଜେଟ୍ ଆଉ ପରିବେଶ ଅନୁଚିନ୍ତା, ଏ ଦୁଇଟି ଜିନିଷ ଜାଣିବାକୁ ଚାହିଁବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯଦି ଆପଣ ଦେଖିବେ, ଆସନ୍ତାକାଲି ବଜେଟ୍ ଆସୁଛି ଏବଂ ପରିବେଶ ପାଇଁ ଜୀବନଶୈଳୀ ଲାଇଫ୍ ଅଭିଯାନ 2030, ମୋଟ ଘରୋଇ ଉତ୍ପାଦନ ପିଛା ଯଦି ଆମେ ଦେଖିବା, ଉତ୍ସର୍ଜର ଘନତ୍ୱକୁ 45% କମାଇବାର ଗୋଟିଏ ଆଶା ରଖାଯାଇଛି ଏବଂ ଏ ବଜେଟ୍ରେ ପରିବେଶକୁ ନେଇ ଆପଣ କ'ଣ ଆଶା ବାନ୍ଧିଛନ୍ତି ଏବଂ ଏ ପରିବେଶ ପାଇଁ ଏ ବଜେଟ୍ ଗୋଟିଏ ଆହ୍ୱାନ କିପରି ପାଲଟିବ ବୋଲି ଆପଣ ଭାବୁଛନ୍ତି?
କଥାରେ ଅଛି ଯେ ପୁଅ ମୁଣ୍ଡକୁ ଆଶା ନା ତେଲ ଘଡ଼ିକି ଆଶା। ତେଣୁ ତେଲ ଘଡ଼ି ସମ୍ଭାଳିବେ ନା ପୁଅ ମୁଣ୍ଡ ନୁଖୁରା ହେବାକୁ ରକ୍ଷା କରିବେ? ଗୋଟେ ପଟେ ଭାରତ ସରକାର ଗୋଟେ ବଡ଼ ଟାର୍ଗେଟ୍ ସେଟ୍ କରିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଯେ ଆମେ 2025 ସୁଦ୍ଧା 5 ଟ୍ରିଲିୟନ୍ ଡଲାରର ଅର୍ଥନୀତି ପାଲଟିବୁ, 2047 ସୁଦ୍ଧା 26 ଟ୍ରିଲିୟନ୍ ଡଲାରର ଅର୍ଥନୀତି ପାଲଟିବୁ। ତେଣୁ ଏତେ ଦ୍ରୁତ ଗତିରେ ଆର୍ଥିକ ବିକାଶ ପାଇଁ ଯଥେଷ୍ଟ ଆର୍ଥିକ ମାନେ ବିକାଶ ପାଇଁ ଯଥେଷ୍ଟ ମାନେ ଇଣ୍ଟରଭେନସନ୍ସ ହେବା ଦରକାର, ଯାହାକି ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। କିନ୍ତୁ ଅନ୍ୟ ପକ୍ଷରେ ଭାରତର ଯେଉଁ ବର୍ତ୍ତମାନ ବିଶ୍ୱ ଦୃଶ୍ୟପଟରେ ତାର ଯେଉଁ ଭୂମିକା ବଦଳୁଛି, ସେଥିରେ ଭାରତ ନିଜକୁ ଗୋଟେ କମ୍ପ୍ଲାଏଣ୍ଟ ନେସନ୍ ବା ମିଳିତ ଜାତିସଂଘ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତିକ ଯେତେକ ରାଜିନାମା ସେଗୁଡ଼ିକୁ ସେ ମାନୁଛି ବୋଲି ପ୍ରମାଣ କରିବାର ଗୋଟେ ଭାରତ ପାଖରେ ଗୋଟେ ବାଧ୍ୟବାଧକତା ଅଛି। କାରଣ ଆଗକୁ ସିକ୍ୟୁରିଟି କାଉନସିଲର ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ ଅଛି ଏବଂ ବିଭିନ୍ନ ଫୋରମର ମଧ୍ୟ ମାନେ ବିଭିନ୍ନ ମାନେ ଏଇ ଯେଉଁ ପ୍ରେସିଡେନ୍ସି ବା ବିଭିନ୍ନ ଫୋରମର ଅଧ୍ୟକ୍ଷତା ମଧ୍ୟ ଭାରତ ପାଖକୁ ଆସୁଛି। ତେଣୁ ଏ କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ ଗୋଟେ ବହୁତ ଭଲ ମାନେ ପରଫର୍ମାନ୍ସ ବା ଭଲ କାର୍ଯ୍ୟଦକ୍ଷତା ଦେଖାଇବାର ଗୋଟେ ବାଧ୍ୟବାଧକତା ଅଛି, ଏପଟେ ଅର୍ଥନୈତିକ ବାଧ୍ୟବାଧକତା ମଧ୍ୟ ଅଛି। ତେଣୁ ଏଥିରେ ଏଇଆ ହିଁ ହେବ ହୁଏତ ଯେ ବଜେଟରେ ପ୍ରୋଭିଜନ୍ ଗୁଡ଼ାଏ ରଖାଯିବ, ତା ପାଇଁ ଗୁଡ଼ାଏ ବ୍ୟୟ ବରାଦ ମାନେ କରାଯିବ, କିନ୍ତୁ ବାସ୍ତବରେ ଯାହା ଘଟଣା ଘଟିବ, ଯାହା ଡେଭଲପମେଣ୍ଟ ବା ବିକାଶ ସମ୍ପର୍କିତ ଯାହା ଇଣ୍ଟରଭେନସନ୍ସ ହେବ, ସେଇ ଇଣ୍ଟରଭେନସନ୍ସ ଗୁଡ଼ାକ ପରିବେଶକୁ ଆଦୌ ଦୃଷ୍ଟି ଦେବେ ନାହିଁ। ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଉତ୍ତରାଖଣ୍ଡରେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଯେ ଏଇ ଯେଉଁ ଚାରିଧାମ ରାସ୍ତା, ଜଳବିଦ୍ୟୁତ ପରିଯୋଜନା ଏସବୁ କରିକି ଯେ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପରିବେଶକୁ ଯେଉଁଭଳି ଭାବରେ ଅସ୍ଥିର କରିଦେଇଛନ୍ତି, ସେଇଭଳିଆ ହିଁ ହୁଏତ ହେବ। ଆଉ ଅନ୍ୟାନ୍ୟ 2ରୁ 3% ଆମର ଟୋଟାଲ ବଜେଟ୍ର, ମୋଟ ବଜେଟ୍ର, ଯେଉଁମାନେ ତଥାପିଙ୍କ ଲୋକଙ୍କ କହିବା କଥା ଯେ ଅନ୍ତତଃ 2ରୁ 3% ମାନେ ଇନଭେଷ୍ଟମେଣ୍ଟ ହେବା କଥା ଏକ୍ସକ୍ଲୁସିଭଲି ଫର୍ କନଜରଭେସନ୍, ଯେଉଁଟାକି ଲାଗୁନାହିଁ। କାରଣ ସେଇ 2-3% ହେଲେ 80,000 କୋଟି ଟଙ୍କାର ଗୋଟେ ଆନୁଆଲ୍ ବର୍ଡ଼ନ୍ ଆସୁଛି। ତ ସେଇଟା କେତେ ଦୂର ଏଇ ଯେଉଁ ପଇସାର ହିସାବ ଭିତରେ କେତେ ଦୂର ସେଟାକୁ ଆମର ଅର୍ଥମନ୍ତ୍ରୀ କରିବେ, ସେଇଟା ହିଁ ହେଉଛି ବଡ଼ ଚ୍ୟାଲେଞ୍ଜ। ଆଉ ଡେଭଲପମେଣ୍ଟ ଆଉ କନଜରଭେସନ୍, ସଂରକ୍ଷଣ ଏବଂ ବିକାଶ ଭିତରେ ଯେଉଁ ସମନ୍ୱୟ ରକ୍ଷା କରିବାଟା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ, ସବୁଠୁ ବଡ଼ ଆହ୍ୱାନ।
ସାର୍, ଆଉ ଗୋଟିଏ ପ୍ରଶ୍ନ ରହିଛି। ଯଦି ଆପଣ ଦେଖିବେ ତାହେଲେ ଦେଶର ପ୍ରାୟ 40% ଜନସାଧାରଣ କ୍ଲାଇମେଟ୍ ଚେଞ୍ଜର ଥ୍ରେଟ୍ ଭିତରେ ରହିଛନ୍ତି। ତେଣୁ ଯେତେବେଳେ ଗୋଟିଏ ବିପଦ ଆସିଛି 40% ଜନସାଧାରଣଙ୍କ ପାଇଁ, ସେଇ କ୍ଲାଇମେଟ୍ ଚେଞ୍ଜ ବା ଯେଉଁ ଜଳବାୟୁ ପରିବର୍ତ୍ତନର ବିପଦ ଭିତରେ ବଜେଟ୍ର ଆଶା କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ଅଙ୍ଗାରକ ସଂଶ୍ଳେଷଣ କମାଇବା କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରକାର ବିପଦ ବର୍ତ୍ତମାନ ଅତିରିକ୍ତ ମାନେ ଗୋଟେ ବୋଝ ଆସିକି ପହଞ୍ଚିଲାଣି ଜନସାଧାରଣଙ୍କର, ଗୋଟେ ଡିପ୍ ଡେଞ୍ଜର ଯେଉଁଟାକୁ କୁହାଯାଉଛି।
ନାଇଁ, ଏଥିରେ କ୍ଲାଇମେଟ୍ ଚେଞ୍ଜର ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ପ୍ରଭାବ କଥା କୁହାଯାଉଛି, ତାର ଦୁଇ ପ୍ରକାର ପ୍ରଭାବ ଆମେ ଦେଖିବା। ଯେଉଁଟା ଗୋଟେ ହେଉଛି ଯେ ହଠାତ୍ କେଉଁ କେଉଁ ଜାଗାରେ ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ଏଇସବୁ ଯେଉଁ ତଜ୍ଜନିତ ବା ଭୂସ୍ଖଳନ ହେଲା, ତ ସେ ବାବଦକୁ ଯେଉଁ ରିଲିଫ୍ ଏବଂ ରିହାବିଲିଟେସନ୍ ବାବଦକୁ ଯେଉଁଟା ଖର୍ଚ୍ଚ, ରେସ୍ପଣ୍ଡିଂ ଟୁ ଏ ଡିଜାଷ୍ଟର ବା ଏସ୍ପେସିଆଲି କ୍ଲାଇମେଟ୍ ଇଣ୍ଡ୍ୟୁସ୍ଡ ଡିଜାଷ୍ଟରକୁ ରେସ୍ପଣ୍ଡ କରିବାରେ ଯେତିକି ପଇସା ଖର୍ଚ୍ଚ ହେଉଛି, ସେଟା ଗୋଟେ that has to come under some contingency fund ଏବଂ ସରକାରଙ୍କୁ ଏବେ ତାଙ୍କର କଣ୍ଟିଜେନ୍ସି ଫଣ୍ଡ ବଢ଼ାଇବାକୁ ପଡ଼ିବ, ଏମର୍ଜେନ୍ସି ଫଣ୍ଡସ୍ ବଢ଼ାଇବାକୁ ପଡ଼ିବ। ସେଇଟା ହେଉଛି ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଧରଣର କ୍ଲାଇମେଟ୍ ଚେଞ୍ଜକୁ ଆଖି ଆଗରେ ରଖିକି କ୍ଲାଇମେଟ୍ ରେଜିଲିଏଣ୍ଟ ବା କ୍ଲାଇମେଟ୍ର ପ୍ରଭାବ ପଡ଼ିବା ସତ୍ତ୍ୱେ କେମିତି ନିଜ ଗୋଡ଼ରେ ପୁଣି ସେ ଅଞ୍ଚଳଟି ଠିଆ ହେଇଯାଇପାରିବ, ସେଇ ରେଜିଲିଏଣ୍ଟ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର୍ସ କରିବାଟା ହେଉଛି ଗୋଟେ ବଡ଼ ଆହ୍ୱାନ। କିନ୍ତୁ ସେଇ ଥିଙ୍କିଂରେ ଟା ଏପର୍ଯ୍ୟନ୍ତ ଆମର ବ୍ୟବସ୍ଥାରେ ସିଙ୍କ ଇନ୍ କରିନାହିଁ, ମୁଣ୍ଡ ଭିତରେ ସେଇଟା ଏପର୍ଯ୍ୟନ୍ତ ପଶିନାହିଁ ଯେ କିଭଳି ଭାବରେ ଆମର ଯେତିକି ବିକାଶ କାମ ମାନେ ବିକାଶ ପ୍ରକଳ୍ପ ଗୁଡ଼ିକ ହେଉଛି, ସେଗୁଡ଼ାକ କିଭଳି ଭାବରେ ଜଳବାୟୁ ପରିବର୍ତ୍ତନକୁ ସମ୍ଭାଳିକି ପୁଣି ଅଣ୍ଟା ସଳଖିକି ଠିଆ ହେଇପାରିବେ, ସେଇଟାକୁ ଇଣ୍ଟିଗ୍ରେଟ୍ କରିବାଟା ଏପର୍ଯ୍ୟନ୍ତ ବହୁତ ଜାଗାରେ ହେଉନାହିଁ। ସେ ବାବଦକୁ ଅଧିକା ପଇସା ଖର୍ଚ୍ଚ କରାଯିବା ଦରକାର। ଆଉ ତୃତୀୟ ଜିନିଷଟା ଯେଉଁ ହେଉଛି ଯେ ଏ ଯେଉଁ କାର୍ବନ ସିଙ୍କ ବଢ଼େଇବା, ଆମେ କମିଟ୍ କରିଛେ ଯେ ଆମେ ଆମର କାର୍ବନ ସିଙ୍କ ବଢ଼େଇବୁ ବୋଲି। ଅନ୍ତତଃ 3 ବିଲିୟନ ଟନ୍ର ନୂଆ କାର୍ବନ ଡାଇଅକ୍ସାଇଡ଼ ମାନେ ବା ଅଙ୍ଗାରକାମ୍ଳ ସଂଶ୍ଳେଷଣ ପାଇଁ ଆମେ ବ୍ୟବସ୍ଥା କରିବୁ। ସେଥିରେ ବେସିକାଲି କାମ ଯେତିକି ନ ହେଉଛି ତା ଅପେକ୍ଷା ବେଶୀ ହେଉଛି ପରିସଂଖ୍ୟାନର ଖେଳ, ଯେ ଆମେ ଫରେଷ୍ଟ କଭର ଆମର ବଢ଼େଇଛୁ ବୋଲି ଆମେ ଦାବି କରିଦେଲେ, ସେଥିରେ କ'ଣ ନା ଘର ବାଡ଼ିରେ ବି ଯେଉଁ ଗଛ ଅଛି ସେ ବି ଗଣା ହେଇଗଲା, ହେଇକି ଆମେ ଦେଖେଇଦେଲେ ଯେ ଆମର ବଢ଼ିଗଲା ବୋଲି। ଆଉ ସେଇଟା ବଢ଼େଇବା ପାଇଁ ଯେଉଁ ଆହ୍ୱାନଟା, ସେଥିରେ ବଜେଟ୍ର ଆହ୍ୱାନ କମ୍, ବରଂ ପ୍ରଶାସନିକ ବ୍ୟବସ୍ଥାର ଆହ୍ୱାନ ବେଶୀ। ଯେମିତି ମୁଁ ଗୋଟିଏ ଉଦାହରଣ ଦେଉଛି, ଫରେଷ୍ଟ ରାଇଟ୍ସ ଆକ୍ଟ, ଜଙ୍ଗଲ ଅଧିକାର ଆଇନ। ଜଙ୍ଗଲ ଅଧିକାର ଆଇନରେ ଯଦି ଲୋକମାନଙ୍କୁ ମାନେ ଯେଉଁମାନେ ପାରମ୍ପରିକ ଭାବରେ ଜଙ୍ଗଲ ବ୍ୟବହାର କରୁଥିଲେ, ଜଙ୍ଗଲ ଉପରେ ଅଧିକାର ସାବ୍ୟସ୍ତ କରୁଥିଲେ, ତାଙ୍କୁ ଯଦି ଜଙ୍ଗଲ ଉପରେ ଅଧିକାର ଦେଇ ଦିଆଯିବ, ତାହେଲେ ସେମାନେ ସୁରକ୍ଷା କରିବେ ଏବଂ ଜଙ୍ଗଲର ମାନଟା ବଢ଼ିବ। ତା ପାଇଁ ଗୋଟେ ଅତିରିକ୍ତ ବଜେଟ୍ର କିଛି ଆବଶ୍ୟକତା ନାହିଁ। ଏଠି ଦରକାର କ'ଣ ନା ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ବ୍ୟବସ୍ଥାର ତାକୁ କେତେ ସୁରୁଖୁରୁରେ ତାକୁ ରୂପାୟିତ କରୁଛି ତାର ଆବଶ୍ୟକତା ରହିଛି। କିନ୍ତୁ ସେଇ ଘଟଣାଟା ହିଁ ଘଟୁନାହିଁ। ଆପଣ ଏବେ ଚ୍ୟାଲେଞ୍ଜଟା ବୁଝୁଛନ୍ତି ତ, ଯେ ସବୁବେଳେ ଯେ ବଜେଟରୀ ପ୍ରୋଭିଜନ୍ ଥିଲେ ହିଁ ଘଟଣା କାମ ଘଟିବ ସେ ହେବ, ସେ କଥା ନୁହଁ। ଏଇ ମୁଁ ଆପଣଙ୍କୁ ଏଫଆର୍ଏର ଦୃଷ୍ଟାନ୍ତ ଦେଲି।
ତେବେ ସାର୍, ଆପଣ ଭାବୁଛନ୍ତି ଯେ ଆସନ୍ତାକାଲି ଯାହା ବର୍ତ୍ତମାନ ଗୋଟିଏ ମୋଦି ସରକାର ଯେଉଁ ଆହ୍ୱାନ ଆଣିଛନ୍ତି ଦେଶ ସମ୍ମୁଖରେ ଯେ ପରିବେଶର ସୁରକ୍ଷା ଦରକାର, କାରଣ ପରିବେଶ ସୁରକ୍ଷା ଦିଗରେ କେନ୍ଦ୍ର ସରକାର ବା ମୋଦି ସରକାର ବହୁତ ପୁରସ୍କୃତ ହୋଇଛନ୍ତି ବିଶ୍ୱସ୍ତରରେ, କିନ୍ତୁ ଏଇ ଯେଉଁ ଆର୍ଥିକ ପ୍ରାବନ୍ଧନ ବର୍ତ୍ତମାନ ବଜେଟରେ ପରିବେଶ ସୁରକ୍ଷା ପାଇଁ ରହିପାରିବ କି? ସଂକ୍ଷେପରେ ସାର୍।
ଆର୍ଥିକ ବ୍ୟବସ୍ଥା କିଛି ରହିବ, ରହିବାକୁ ବାଧ୍ୟ, କାରଣ ଆମକୁ ଗୋଟେ ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସକୁ ମଧ୍ୟ କ୍ୟାଟର କରିବାକୁ ଅଛି। ମାନେ ମୁଁ ଦୁଃଖିତ ମୁଁ ଯଦି ଟିକେ ବେଶୀ ରୋକଠୋକ ଭାବରେ କହିଦେଉଛି, କିନ୍ତୁ ଆମକୁ ଆନ୍ତର୍ଜାତିକ ବ୍ୟବସ୍ଥା ମାନେ ଅଡ଼ିଏନ୍ସକୁ ମଧ୍ୟ, ଦର୍ଶକଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାର ଅଛି ଯେ ଆମେ ବହୁତ କିଛି କରୁଛୁ ବୋଲି। କିନ୍ତୁ that also ସେଥିରେ ଏଭଳି ମଧ୍ୟ ବହୁତ ଗୁଡ଼ିଏ ସୁଯୋଗ ସୃଷ୍ଟି ହେଉଛି ଯେଉଁଥିରେ କି ଷ୍ଟାଟିଷ୍ଟିକାଲ ମ୍ୟାନିପୁଲେସନ୍ ହେବ। ଆମେ ଯେମିତି ସ୍ୱଚ୍ଛ ଭାରତ ହେଇଗଲେ ହେଲା, ସେଥିରେ ସବୁ ଆମ ଗାଁ ଲୋକଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସେଥିରେ ଜଡ଼ିତ, ଆମେ ସବୁଠାରୁ ବଡ଼ ମିଛଟେ ଯେମିତି କହିଦେଲେ, ସେଇଭଳିଆ ମିଛ କହିବା ପାଇଁ ହୁଏତ କିଛି ପ୍ରାବଧାନ ରହିବ ଏବଂ ଇଣ୍ଟରନ୍ୟାସନାଲ ମାନେ ଇଏକୁ ଆଖି ଆଗରେ ରଖିକି କିଛି ବ୍ୟବସ୍ଥା କରାଯିବ, କିନ୍ତୁ ବାସ୍ତବର ରୂପାୟନ ତାର ହେବାର ସମ୍ଭାବନା ବହୁତ କମ୍।
ଦେଖୁଛନ୍ତି, ଯାହା ଆଶା ବାନ୍ଧିଥିଲେ ପରିବେଶବିତ୍ ମାନେ ଯେ ଚଳିତ କେନ୍ଦ୍ର ବଜେଟ୍ରେ ପରିବେଶର ସୁରକ୍ଷା ପାଇଁ କିଛି ବିଶେଷ ପ୍ରାବଧାନ ରହିବ, ବର୍ତ୍ତମାନ ଯାହା କହୁଥିଲେ ବିଶିଷ୍ଟ ପରିବେଶବିତ୍ ତପନ ପାଢୀ ଯେ ସେଭଳି କିଛି ବିଶେଷ ପ୍ରାବଧାନ ଆସିପାରିବନି, କାରଣ ଯେହେତୁ 25 ଟ୍ରିଲିୟନ ଡଲାରର ସ୍ୱପ୍ନ ଆମେ ଅର୍ଥନୈତିକ ଅଭିବୃଦ୍ଧିର ସ୍ୱପ୍ନ ଦେଖିଛେ, ସେତେବେଳେ ପରିବେଶ ପ୍ରତି ସେତିକି ଦୃଷ୍ଟି ସମତାଳରେ ଦିଆଯାଇପାରିବ ନାହିଁ। ଆଉ ଯାହା ସୃଷ୍ଟି ହେବ ବା ମୋଦି ସରକାର ଯେଉଁ ପରିବେଶ ସୁରକ୍ଷାର କଥା ଆସନ୍ତାକାଲି ବଜେଟ୍ରେ କହିବେ, ତାହା ପରିସଂଖ୍ୟାନ ଦୃଷ୍ଟିରୁ ଗୋଟିଏ ବୃହତ୍ ସ୍ୱପ୍ନ ଦେଖାଇବ, କିନ୍ତୁ ବାସ୍ତବରେ ତାହା ସେତିକି ସଫଳ ହେବାର ଆଶା ପରିବେଶବିତ୍ ମାନେ ବାନ୍ଧି ପାରିନାହାନ୍ତି। ଆଉ ସେତିକି ବେଳେ ଦେଶର 40% ଜନସାଧାରଣ ଯେତେବେଳେ ଜଳବାୟୁ ପରିବର୍ତ୍ତନର ବିପଦରେ ଛଟପଟ ହେଉଛନ୍ତି, ତାହା କିପରି ବଜେଟ୍ରେ ଅନୁମୋଦନ ହେବ ସେ ଦିଗର ସୁରକ୍ଷା ପାଇଁ, ତାହା ଆସନ୍ତାକାଲି ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ବନବୀରଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।